ନମସ୍କାର, ଆଠମଲ୍ଲିକ ସମାଚାର ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ କରୁଣାକର। ଆସନ୍ତୁ ନଜର ପକାଇବା ଆଜି।
ମାଜିଷ୍ଟ୍ରେଟ ଓ ଆଇନଜୀବୀ ମାନଙ୍କ ବାଲ୍ୟ ବିବାହ ମୁକ୍ତ ଭାରତ ସଚେତନତା ରାଲି। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ତାଲୁକ ଆଇନ ସେବା କମିଟି ପକ୍ଷରୁ ବାଲ୍ୟ ବିବାହ ମୁକ୍ତ ଭାରତ ଗଠନ କରିବା ନେଇ ଏକ ସଚେତନତା ସାଇକେଲ ରାଲି ସୋମବାର ଆଠମଲ୍ଲିକ ନଗର ପରିକ୍ରମା କରିଥିବା ଜଣାଯାଇଛି। ତାଲୁକ ଆଇନ ସେବା କମିଟି ଅଧ୍ୟକ୍ଷ ତଥା ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ରଞ୍ଜନ କୁମାର ସୁତାର ନେତୃତ୍ୱରେ ଏକ ସଚେତନତା ସାଇକେଲ ରାଲି ଆଠମଲ୍ଲିକ ଅଦାଲତ ପରିସରରୁ ବାହାରି ବସଷ୍ଟାଣ୍ଡ, ଲକ୍ଷ୍ମୀ ନାରାୟଣ ଛକ, ମେଡିକାଲ ଛକ, ଜେଲ ଛକ, ଗାନ୍ଧୀ ଛକ, ଗଣେଶ ବଜାର ଦେଇ ଅଦାଲତ ପରିସରକୁ ଫେରିଥିଲା। ଏହି ସଚେତନତା ସାଇକେଲ ରାଲିରେ ଆଠମଲ୍ଲିକ ସିଭିଲ ବାର ସଭାପତି ସୁଶାନ୍ତ କୁମାର ମହାପାତ୍ର, ସମ୍ପାଦକ ଅର୍ଜୁନ ରାଉଳ, ଉପସଭାପତି ବିଦ୍ୟୁତ କୁମାର ପାଣିଗ୍ରାହୀ, ସରକାରୀ ଓକିଲ ଭବାନୀ ପ୍ରସାଦ ଜ୍ୟୋତିଷ ରାୟ, ଅନ୍ତର୍ଯାମୀ ରାଉଳ, ଆଇନଜୀବୀ ଦିନେଶ କୁମାର ସିଂହ, ଗଣେଶ ଚନ୍ଦ୍ର କର୍ମୀ, ସୁନୀଲ କୁମାର ଶାସନୀ, ବିନାୟକ ଗୋଦୁକା, ଅଲେଖ ଚନ୍ଦ୍ର କର୍ମୀ, କ୍ରିମିନାଲ ବାର ସଭାପତି ଅଞ୍ଜନ କୁମାର ପ୍ରଧାନଙ୍କ ସହ ଆଠମଲ୍ଲିକ ମହାବିଦ୍ୟାଳୟର ଛାତ୍ରୀମାନେ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଆଠମଲ୍ଲିକ ସମାଚାର।